So hello everyone, welcome to the Eco classes. ତ ଆଜି ଆମେ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ 3 କରିବା, ଯେଉଁଟାକି ଓଡ଼ିଶା ପୁଲିସର ପ୍ରିଭିୟସ୍ କୋଶ୍ଚିନ୍ ନେଇକି ସେଟ୍ ବନା ହେଇଛି। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ଏ ଯେଉଁ ଦେଇଛି ଏତିକି, ଏଇଟା କ'ଣ ଆକୁ କ'ଣ ଆଡ଼ିସନ୍ କରିବାକୁ ଦେଇଛି। ତ ଆଡ଼ିସନ୍ ଦେଖନ୍ତୁ କେମିତି କରିବା। କ'ଣ ଦେଇଛି ସାର୍? 6 6 6.6, then 6 6 6.6, then 66.6, then 6.66 ଦେଇଛି, ଦେନ୍ କ'ଣ 0.66। ତ ଆଡ଼୍ କର, 6 6 6 12, 12 ନେଲା 1, କେତେ ହେଲା? 1 2 3 4 5, କେତେ? 6 5 30, 1 31, 6 6 12, ନା ଏଇଟା ଆହୁରି 6 ଅଛି, ଏଇଟା ଛାଡ଼ି ଯାଇଥିଲା। କେତେ ହେଲା ଏଇଟା? ଏଇଟା ହେଲା 18, 18 1 ଗଲା, 31 ହେଲା, 1 ରଖିନେଲା 3, କେତେ? 6 ଚଉକୁ 24, 24 3 27, 7 ରଖିନେଲା କେତେ? 2, 2 ଗଲା, କେତେ? 6 6 3 18, ତେଣୁ 20, 2 2 ନା 2 ଗଲା, ଆଉଥରେ 2 ହେଲା, ଏଇଠି 2 ଆସିଲା ତ 2 ହେଲା, କେତେ ହେଲା? 6 6 12 2 14, ହେଲେ କେତେ? 4 4 7। ତ ଏଇଟା ଆଡ଼ିସନ୍ ଥିଲା, ଏଇଟା ଇଜି କ୍ୱେଶ୍ଚିନ୍, ଆପଣ ବି ଆଡ଼୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If 2a is equal to 3b and 4b is equal to 4c, ହେଲେ a is to b କେତେ କହିଲା? ସେ କହିଲା 2a is equal to 3b ମାନେ କ'ଣ? A by b is equal to କେତେ? 3 by 2। ହଁ ସାର୍, ଏଇଟା b ପଳେଇଲା, ପ୍ରୁଭ୍ ହେଲା। ଦେନ୍ ସେ କ'ଣ କହିଲା? ଦେନ୍ ସେ କହିଲା 4b is equal to 5c, ହେଲେ b by c କେତେ sir? B by c 5 is equal to c। ଏଇଟା କ'ଣ କରିବ? ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ତମେ ସେମ୍ କରିବ। ଏଇଟା ସେମ୍ ଦୁଇଟାରେ କମନ୍ କମ୍ ଅଛି, କ'ଣ ଅଛି ସାର୍? ବି କମନ୍ ଅଛି, ହେଲେ ବିଟାକୁ ଆମେ ସେମ୍ କରିବା। ହେଲେ 5 ଅଛି, 2 ଅଛି, ଆମେ ସେମ୍ କରିବା ପାଇଁ କ'ଣ କରିବା? 10 କରିବାକୁ ପଡ଼ିବ। 10 ପାଇଁ କ'ଣ ମଲ୍ଟିପ୍ଲାଏ 5 ଏଇଠି କରିବା, ଏଇଠି ମଲ୍ଟିପ୍ଲାଏ 5 କରିବା। କେତେ ହେଲା ଏଇଟା ସାର୍? ଏଇଟା 15 ବାଇ 10 ହେଲା। ଦେନ୍ ଏଇଟା କ'ଣ କରିବା ସାର୍? ଏଇଟା 2 ମଲ୍ଟିପ୍ଲାଏ କରିବା, ଏଇଟା ବି 2 ମଲ୍ଟିପ୍ଲାଏ କରିବା, ହେଲେ କେତେ ହେବ ସାର୍? 10 ବାଇ ସିର ଭ୍ୟାଲୁ କେତେ ଅଛି? ସିର ଭ୍ୟାଲୁ 4 ଅଛି, ଏଇଟା ହେଲା। ଦେନ୍ ସେ ପଚାରିଛି ଏ is two C, କ'ଣ ପଚାରିଛି? ଏ is two C, ହେଲେ ଏର ଭ୍ୟାଲୁ କେତେ ସାର୍? ଏର ଭ୍ୟାଲୁ 15, 15। ସିର ଭ୍ୟାଲୁ କେତେ ସାର୍? ସିର ଭ୍ୟାଲୁ 8, 15 is two 8। Option ଆଇଛି କୋଉଟା ଆନ୍ସର ଦେଖ, option C is the right answer, option 3। ବୁଝିପାରିଲ? ଇଜି କ୍ୱେଶ୍ଚିନ୍ ଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା a person travelled a distance of 50 km, କ'ଣ 50 କିମ୍ ଇନ୍ 8 ଆୱାର। ଗୋଟେ 80 କ'ଣ 50 କିଲୋମିଟର 8 ଆୱାରରେ ଗଲେ, 8 ଘଣ୍ଟାରେ ଗଲେ। He covered a part of distance on foot, କିଛି ବାଟ ସେ କ'ଣ ଫୁଟ୍ରେ ଯାଉଛି, ପାଦରେ ଚାଲିକି ଯାଉଛି। ରେଟ୍ ଅଫ୍ କେତେ? 4 kilometre hour, 4 kilometre per hour, ମାନେ 4 କିଲୋମିଟର ପର ଆୱାରରେ ସିଏ ଘଣ୍ଟାକୁ କ'ଣ ଚାଲିକି ଯାଉଛି। And a part of the bicycle, ଆଉ କିଛି ବାଟ କ'ଣ ବାଇସାଇକେଲରେ ଯାଉଛି, କୋଉଟା ସାଇକେଲରେ ଯାଉଛି, କେତେ ରେଟ୍ରେ? 10 kilometre per hour. ସେ ପଚାରିଲା how much distance the travel on foot, ସେ କହିଲା ଫୁଟ୍ରେ ସେ କେତେ ବାଟ ଚାଲିକି ଯାଇଛି। ତ ଚାଲନ୍ତୁ ବେସିକରେ କେମିତି କରିବେ ଦେଖନ୍ତୁ। ମନେକର ଏକ୍ସ କିଲୋମିଟର ସେ ଯାଇଛି ଫୁଟ୍ରେ, ଫୁଟ୍ର ଭ୍ୟାଲୁ କେତେ ସାର୍? ଫୁଟ୍ର ଭ୍ୟାଲୁ ଆମର ଦେଇଛି 4 କିଲୋମିଟର ପର ଆୱାର। ଏର ଫୁଟ୍ର ଭ୍ୟାଲୁ କେତେ ସାର୍? 4 kilometre per hour. ଦେନ୍ ସେ କ'ଣ କହିଲା? ଆଉ ଯେତିକି ବାଟ ଏକ୍ସଟ୍ରା ବାଟ ରହିଲା ନା ନାହିଁ, କାରଣ 50 ଯଦି ଏକ୍ସ ବାଟ ସେ ଯଦି ଚାଲିକି ଯାଇଛି ଫୁଟ୍ରେ, ଆଉ ଅଧା ବାଟ ସେ କ'ଣ ଯାଇଥିବ କୋଉଥିରେ? ବାଇସାଇକେଲ ଯାଇଛି। ଏତିକି ବାଟ 50 ମାଇନସ୍ ଏକ୍ସ ବାଇସାଇକେଲ ଯାଇଛି, କେତେ ସ୍ପିଡ଼ରେ ସାର୍? 10 ସ୍ପିଡ଼ରେ। Is equal to କେତେ ଘଣ୍ଟା? 8 ଘଣ୍ଟା। ଦେନ୍ ଦେଖନ୍ତୁ ଆକୁ କେମିତି ସଲ୍ଭ କରିବେ। ଆର ଏଲସିଏମ୍ କେତେ ଆସିବ ସାର୍? ଏଲସିଏମ୍ 20 ନା ନାଇଁ, 4 10ର ଏଲସିଏମ୍ 20 ନା, 4 10 ଏଲସିଏମ୍ 20 ନା, 2 ଦୁଗୁଣେ 2 ପଞ୍ଚା, 2 ଦୁଗୁଣେ 4 5, 20। ତ 20 ହେଲା, ଏଇଟା କେତେ? 5x ହେଲା। ଦେନ୍ ପ୍ଲସ୍ କେତେ ହେଲା ସାର୍? ଏଇଟା 2 ହେଲେ 100 ମାଇନସ୍ 2x is equal to କେତେ? 20। ତ ଆକୁ ସିମ୍ପ୍ଲିଫାଇ କର, 5x ରୁ 2x ଗଲା ଆରେ କେତେ? 3x ରହିଲା, ପ୍ଲସ୍ 100 is equal to କେତେ? ଏଇଟା ଥିଲା କେତେ? ଏଇଟା 80 ଅଛି, 80 ଅଛି, କେତେ ହେଲା? 20 ଅଷ୍ଟା କେତେ? 160। ଦେଖ ଏଇଟା କେତେ ହେଲା? 3x, 100 ସେପଟକୁ ପଳେଇଲା, ହେଲେ 160 ମାଇନସ୍ 100 କେତେ ହେଲା? 60 ହେଲା। ହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା ସାର୍? 60କୁ 3ରେ କଲେ 20, ହେଲେ ଏକ୍ସର ଭ୍ୟାଲୁ 20 ଆସିଲା। 20 ମିନ୍ସ କ'ଣ? 20 କିଲୋମିଟର ସେ ଫୁଟ୍ରେ ଚାଲୁଛି, କାହିଁକିନା ଏକ୍ସ ଆମେ ନେଇଥିଲେ ଫୁଟ୍ରେ, ଏଇଟା ଫୁଟ୍ରେ ଆମେ ନେଇଥିଲେ, ଏଇଟା ବାଇସାଇକେଲ ନେଇଥିଲେ। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
The average age of the family of five person is 20 years and the youngest member is 8 years old. जो फैमिली ଅଛି, ସେ ଫ୍ୟାମିଲିରେ ସେ କହିଲା ଯେ ତାଙ୍କର ପାଞ୍ଚ ଜଣଙ୍କର ଆଭରେଜ ଇୟର ହେଉଛି ମନେକର 20 ଇୟର୍ସ, ଦେନ୍ ୟଙ୍ଗେଷ୍ଟ ମାନେ ଯିଏ ସାନ ସବୁଠାରୁ ତାର ଇୟର୍ସ ମନେକର 8 ବର୍ଷ, ମାନେ 8 years. What was the average age of the family at the birth time of the youngest member? ସେ କହିଲା ମାନେ ସେ ଫ୍ୟାମିଲିର ଆଭରେଜ ଏଜ୍ କେତେ ଥିଲା ଯେତେବେଳେ ମାନେ କ'ଣ ବେବିଟା ଆମର ୟଙ୍ଗେଷ୍ଟ ବେବିଟା ଯେତେବେଳେ ଜନ୍ମ ହେଇଥିଲା। ଚାଲନ୍ତୁ କୋଉଟା ସଲ୍ଭ କରିବା। ମୁଁ ତ ଆପଣଙ୍କୁ କହୁଛି, ସେ କ'ଣ କହିଲା? ଫାଇଭ୍ ମେମ୍ବର କ'ଣ ଫାଇଭ୍ ପରସେଣ୍ଟ ଥିଲେ, ତାଙ୍କର ଆଭରେଜ ହେଲା 20, 20 ନା? ଆଭରେଜ କେତେ? 20। ହେଲେ ତାଙ୍କ ସମ୍ କେତେ ହେବ? ତାହେଲେ ସମ୍ ପାଇଁ କ'ଣ କରିବା? ମଲ୍ଟିପ୍ଲାଏ ଫାଇଭ୍ କରିବା। କ'ଣ ଆଙ୍କର ସମ୍ କେତେ ହେବ? 20 ଇଣ୍ଟୁ 5, 100। ମୁଁ ଡାଇରେକ୍ଟ ଉପରେ ଲେଖୁଛି। ଯଦି ତାଙ୍କର ଆଭରେଜ ହେଲା ହେଲେ ଫାଇଭ୍ ପର୍ସନଙ୍କର କ'ଣ ଫାଇଭ୍ ପର୍ସନଙ୍କର ସମ୍ ହେବ କେତେ ସାର୍? 20 ଇଣ୍ଟୁ 5, 100 ହେବ ନା? 100 ସିଓର ହେଲା। ଦେନ୍ ସେ କହିଲା ୟଙ୍ଗେଷ୍ଟ ମେମ୍ବର 8 ଇୟର୍ ହେଉଛି 8, ମାନେ ଆକୁ ଆଠୁ ଆମେ 8 ମାଇନସ୍ କରିଦେବା, ହେଲେ 92। ଆଉ ବାକି ଚାରି ଜଣ ରହିଲା କାର? ଚାରି ଜଣ ମେମ୍ବର ରହିଲା ଏତିକି ନା ନାଇଁ? ଏତିକି ଆଉ ଚାରି ଜଣ ପର୍ସନ ରହିଲା ନା? ଏଇଟା ପାଞ୍ଚରୁ ଗୋଟେ ଚାରି ଜଣ ପର୍ସନ ରହିଲା। ସେ କହିଲା ଏ ସମୟରେ କ'ଣ, ଏ ସମୟରେ ୟଙ୍ଗରୁ କେତେ ଥିଲା ସାର୍? 8 ଇୟର୍ସ ହେଇଥିଲା। ଦେନ୍ ସେ କହିଲା ବାର୍ଥ ସମୟରେ ହେଲେ କ'ଣ ଆଦରୁ କେତେ 8 ବର୍ଷ କମ୍ ଯିବ। କମ୍ ହେଲେ ତ ଏଇଟା ଜିରୋ ହେବ ନା? ଜିରୋ ମିନ୍ସ କ'ଣ ଇଏ ଜନ୍ମ ହେଇଛି ୟଙ୍ଗେଷ୍ଟଟା। ହେଲେ ଏଇଠୁ ବି କ'ଣ ମାଇନସ୍ 8 ଲେଖେ ବାହାରିବ। ହଁ ସାର୍, ଚାରି ଜଣ ଅଛନ୍ତି, ଚାରିଟା ଆଠ ବାହାରିବ। ହେଲେ କ'ଣ ଇଣ୍ଟୁ ଫୋର୍ ବାହାରିବ, ମିନ୍ସ କ'ଣ ମାଇନସ୍ 32 ଡିକ୍ରିଜ୍ ହେବ। କାହିଁକିନା ଜଣଙ୍କର ଆଠ ଆଠ ବାହାରିଲେ ଚାରି ଜଣଙ୍କୁ କେତେ? 32 ବାହାରିବ, 32। ଦେନ୍ କେତେ କମିଲା ସାର୍? 60 ହେଇଗଲା, କାହିଁକିନା 92 ଥିଲା, 60 ହେଲା। ଦେନ୍ ଏଇଟା ଆଭରେଜ କେତେ ହେବ? ଆଭରେଜ ତମେ ଏଇଟା କେତେ ପକେଇବ? ଚାରି ନା ପାଞ୍ଚ ଗୁଣିବ ଏ ହରିବ ସାର୍? ପାଞ୍ଚ, କାହିଁକିନା ଇଏ ଚାରି ଜଣ, ଇଏ ଜନ୍ମ ହେଇଛି 0 ଇୟର୍ସ, ଇଏ ପର୍ସନ ବି ଯାଉଛି ନା। ହେଲେ ଫାଇଭରେ ଆମେ ଡିଭାଇଡ଼ କରିବା, ହେଲେ କେତେ ହେଲା? 12। 12 ଇୟର୍ସ ହେଲା କ'ଣ ତାଙ୍କର ଆଭରେଜ। ହେଲେ option one is the right answer. ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା the average of six member is 12. If each member is increased by 2, then new average କେତେ କଲା? କହିଲା ଏଠି ସିକ୍ସ ମେମ୍ବର ଅଛ, କେତେ ଜଣ? ସିକ୍ସ ଜଣ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ଛଅ ଜଣ ଅଛନ୍ତି। ତାଙ୍କର ଆଭରେଜ ସେ କହିଲା 12। ସେ କହିଲା ଇଚ୍ ମେମ୍ବରରେ ଆମେ ଟୁ ଲେଖା ଆଡ଼୍ କଲା, ଏଇଠି ଟୁ ଆଡ଼୍ କରିବା, ଏଇଠି ଟୁ ଆଡ଼୍ କରିବା, ଏଇଠି ଟୁ ଆଡ଼୍ କରିବା, ଏଇଠି ଟୁ ଆଡ଼୍ କରିବା, ଏଇଠି ଟୁ ଆଡ଼୍ କରିବା। ମିନ୍ସ ଯେତେ ସେମ୍ ଆଡ଼୍ କରି କରି ଯାଉଛ, ହେଲେ ଆଭରେଜରେ ବି ସେମ୍ ହେବ ନା ନାହିଁ? ସେମ୍ ଟୁ ଆଡ଼୍ ହେବ, 14 ହେବ। ଇଜି କ୍ୱେଶ୍ଚିନ୍ ଥିଲା। ତମେ ଯଦି ଇଚ୍ ପର୍ସନରେ ଟୁ ଲେଖା ଆଡ଼୍ କରି କରି ଯାଉଛ, ଦେଖ ମନେକର 14 ବି ହେବ। ଏମିତି କରିବ ମାନେ ଛଅ ଜଣଙ୍କର ସମ୍ କେତେ ହେବ? ଛଅ ଜଣଙ୍କର ସମ୍ କେତେ ହେବ ସାର୍? 12କୁ 72। ଦୁଇ ଲାଖେ ଏଭ୍ରି ଆଡ଼୍ କରୁଛ, ଇଚ୍ ମାନେ କ'ଣ ଏଭ୍ରି ପ୍ରତ୍ୟେକରେ, ହେଲେ କେତେ ବା ଛଅ ଜଣରେ ଆଉ ଥରେ କେତେ? ଛଅ ଜଣ 12 ଆଡ଼୍ କରିବ। ହଁ ସାର୍, କେତେ ହେଲା? 84 ହେଲା। କେନ୍ ଛଅ ଜଣ 84, 14। ଆମର ଯେମିତି କଲେ ସେମିତି ଆନ୍ସର, କାରଣ ଯେହେତୁ ଆମର ଟୁ ଲାଖେ ଇନକ୍ରିଜ୍ ହେଇଛି ମାନେ ଆଭରେଜରେ ଟୁ ଲାଖେ ଇନକ୍ରିଜ୍ ହେଉଛି। ସିଏ ଯଦି କହିଥାନ୍ତା ଆମର କ'ଣ ନମ୍ବର ମନେକର ମଲ୍ଟିପ୍ଲାଏ ହେଇଛି ଟୁ ହେଲା, ହେଲେ ଆମର କ'ଣ ହେଇଥାନ୍ତା? ଆଭରେଜରେ ବି ମଲ୍ଟିପ୍ଲାଏ ଟୁ ହେଇଥାନ୍ତା। ବୁଝିପାରିଲ? ଯୋଉ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ ସେ ଟାଇପ୍ର ଆପଣ ଆନ୍ସର ଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା a certain number when multiply by 13, the product consistently entirely in of 5, the smallest such number is କେତେ? ସେ କହିଲା କୋଉ ନମ୍ବରଟା ଆମେ ମଲ୍ଟିପ୍ଲାଏ କରିଲେ କ'ଣ ତାର ସବୁଠି ଯାହା ଡିଜିଟ୍, ମାନେ ଯେତିକି ଡିଜିଟ୍ ତାର ଆସିବ ସବୁ ଯାକ କ'ଣ ହେବ? 5 5 5 5 ହେବ। ମିନ୍ସ କ'ଣ ଆମେ ମଲ୍ଟିପ୍ଲାଏ କରିକି ଚେକ୍ କରିପାରିବା, ଡାଇରେକ୍ଟ ତ ଆମେ ଚେକ୍ କରିପାରିବା ନା, ଜାଣିପାରିବା ନା। ମଲ୍ଟିପ୍ଲାଏ କର, ଏଇଟାକୁ 13ରେ ମଲ୍ଟିପ୍ଲାଏ କର, ତାର କେତେ? 13 ପଞ୍ଚା 65, ପାଞ୍ଚ ରଖିନେଲା ଛଅ ହେଲା, ତେର ତିରିକି 39, 39 ଛଅ କେତେ? 55, ପାଞ୍ଚ ରଖିନେଲା ଚାରି। ତାପରେ କ'ଣ ତେର ସତା 91, 91, 91 ଚାରି 95, ଏଠି ନଅ। ତାପରେ କେତେ ହେଲା? ତେର ଦୁଣେ 26, 26 ନଅ କେତେ? 35, ତିନି ରଖିନେଲା ତିନି, ପାଞ୍ଚ ରଖିନେଲା ତିନି, ତେର ଚଉକୁ 52, ତିନି 55 ପଳେଇ ଆଇଲା। ମିନ୍ସ କ'ଣ ଇଏ ହିଁ ଆନ୍ସର ହେଇଗଲା। ବୁଝିପାରିଲେ ନା ନାହିଁ? ଇଏ ହିଁ ଆନ୍ସର ହେଲା, କାରଣ ଫାଇଭ୍ ବାଇ ପଳେଇ ଆଇଲା। ତାପରେ ଆଉ ଗୋଟେ ଯଦି ଆପଣ ଧ୍ୟାନ ଦେବେ, ଭୁଲ ବି ହେଇପାରେ। ସେ କ'ଣ କହିଛି? ତ ସ୍ମଲେଷ୍ଟ ସଚ୍ ନମ୍ବର, ମାନେ ସ୍ମଲେଷ୍ଟ ପଚାରିଛି। ଏଇଟା ଦେଖ ବଡ଼ ଅଛି ଏଇଟା, ବଡ଼ ଅଛି ନା ନାହିଁ? ସ୍ମଲେଷ୍ଟ ହେଲା ଆମେ ଏଇଟା କୋଉଟା ଚେକ୍ କରିବାକୁ ପଡ଼ିବ। ଏଠି ଦେଖ, ଏଇଟା ସ୍ମଲେଷ୍ଟ ଅଛି, ଏଇଟା ଆମେ ଚେକ୍ କରିବାକୁ ପଡ଼ିବ, କାଳେ ଏଇଟା ହେବ ବୋଲେ ଆଉ କେମିତି ଆମେ ଭୁଲ ହେଇଯିବ ନା। ଦେଖ, 13 ପଞ୍ଚା 65, 5 ରଖିନେଲା 6, 13 ଷୋହକ 78, 8 4, ଦେଖ 4 ପଳେଇଗଲା, ମିନ୍ସ କ'ଣ ଏଇଟା ବି ହେଲାନି। ଏଇଟା ଦେଖ 13, 13 ପଞ୍ଚା 65, 5 ରଖିନେଲା 6, 13 ସତା 91, ଦେଖ 7 ପଳେଇଗଲା, 7 ଆଇଲା, ମିନ୍ସ ଏଇଟା ବି ହେଲାନି। ତ କ'ଣ option 1 is the right answer. ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ମଲ୍ଟିପ୍ଲିକେସନ୍ ଆପଣ ସ୍ପିଡ୍ ଥିଲେ ଆପଣ ଇଜିଲି କୋଶ୍ଚିନ୍ ଟାକେଲ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କହିଲା a man can do a job in the 15 days. କହିଲା ଗୋଟେ ମେନ୍ ଥିଲା, ମେନ୍ ଯିଏକି କ'ଣ 15 ଡେଜ୍ରେ ଗୋଟେ କମ୍ପ୍ଲିଟ୍ କାମ କରୁଛି। His father ମାନେ ସେ ଫାଦର, ତା ଫାଦର କ'ଣ ମାନେ ଆର ଯେଉଁ ମେନ୍ର ଫାଦର ଟେକ୍ସ 20 ଡେଜ୍। କ'ଣ ତା ଫାଦର କେତେ ଦିନ ନେଉଥିଲା? ତାଙ୍କ ଫାଦର ନେଉଥିଲେ କେତେ ଦିନ? 20 ଡେଜ୍। ଆଣ୍ଡ his ସନ୍, ଆଉ ତାର ପୁଅ କେତେ ଦିନ ନେଉଥିଲେ? କାରଣ ତା ପୁଅ ନେଉଥିଲା 25 ଡେଜ୍। ସେ କହିଲା how long will they take complete the job all to, ଯେତେବେଳେ ତାଙ୍କେ ମିଶିକି କାମ କରିବେ ହେଲେ କେତେ ଦିନରେ କାମ ସାରିବେ? ତ ଆର ଆମେ କ'ଣ କରିବା? ଆର ଆମେ ଏଲସିଏମ୍ ଫାଷ୍ଟ କାଢ଼ିବା। 15 20 25ର ଏଲସିଏମ୍ କାଢ଼ିଲେ କେତେ ହେବ ସାର୍? 15 20 25ର ଏଲସିଏମ୍ କାଢ଼, କେତେ ହେବ ସାର୍? 5ରେ ଯିବ, 5 3 15, 5 20, 5 ପଞ୍ଚା 25, ଆଉ ଯିବନି। ହେଲେ କେତେ ହେଲା? 5 3 15, 15 ଚଉକ 60, 6 ପଞ୍ଚା 30, ହେଲେ କ'ଣ 300 ହେଲା ତାଙ୍କର କ'ଣ ଏଲସିଏମ୍ ହେଲା। ଦେନ୍ ଡିଭାଇଡ଼ କର, କାରଣ କେତେ ଆର ଏଫିସିଏନ୍ସି ଆମେ କାଢ଼ିବା। ଏଇଟା ତାଙ୍କର ଟାଇମ୍ ଥିଲା, ଏଫିସିଏନ୍ସି କାଢ଼ିବା ହେଲେ କ'ଣ ଟାଇମ୍କୁ ଏଫିସିଏନ୍ସି ଡିଭାଇଡ଼ କରିବା। 15ରୁ 30 ଡିଭାଇଡ଼ କଲେ କେତେ ହେବ ସାର୍? 20 ହେବ। 20କୁ 30 ଡିଭାଇଡ଼ କଲେ, 300 ଡିଭାଇଡ଼ କଲେ କେତେ ହେବ? 20କୁ 300କୁ 20ରେ ଡିଭାଇଡ଼ କରିବା, କେତେ ହେବ ସାର୍? 15 ହେବ। ଦେନ୍ 25କୁ 300କୁ 25 ଡିଭାଇଡ଼ କରିବା, କେତେ ହେବ ସାର୍? 12 ହେବ। ଦେନ୍ ଏଫିସିଏନ୍ସି, ଟୋଟାଲ୍ ଏଫିସିଏନ୍ସି କେତେ ହେଲା? ସେ କହିଲା ମଦର, ମେନ୍, ଫାଦର, ସନ୍ ମିଶିକିରି କେତେ ଦିନରେ ଆମର 300 ୱାର୍କ ସାରିବେ। ଏଇଟା ଆମର ଟୋଟାଲ ୱାର୍କ ନା, କାରଣ ଏତିକି ଟୋଟାଲ ୱାର୍କ ଆମେ ହେଲା। ହେଲେ ଆମର ଆଙ୍କର ଟୋଟାଲ ଏଫିସିଏନ୍ସି କେତେ ସାର୍? 2 3 5 7 ଏ 4, 47। ହେଲେ ଆକୁ ଆମେ ଭାଙ୍ଗିବା। ଦେଖ 47 କାଟିଲେ 47, 47, ଦେଖ 6ରେ କାଟିବ, 6ରେ କଟିବ, 6 କଟିଲେ, 6 କଟିଲେ କେତେ ଆସିବ? 6 6 ସତା 42, 42 2 4 6 ସବୁ 28, 288, 280 ମାନେ 6.4 ସମଥିଙ୍ଗ ଆସିବ। ଦେଖ 6.4 ମାନେ ଏଇଟା ହିଁ ଅପସନ୍ ହେବ। କ'ଣ ହେବ? 6.4 ସମଥିଙ୍ଗ ଆସିବ। ହେଲେ କ'ଣ option 3 is the right answer. କାହିଁକିନା 6 ଏଇଟା କଟୁନି, ଏକ୍ଜାକ୍ଟଲି 6 ହେଉନି, ଲେସ୍ ଦେନ୍ 6 ବି ହେଉନି, ଏଇଟା ବି ହେଉନି, କ'ଣ ହେବ? ଏଇଟା ହିଁ ଆମର ମୋର୍ ଦେନ୍ 10 ତ ଯାଉନି। ତ ଚାଲନ୍ତୁ, ଆଶା କରୁଛି ଆପଣ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଇନ୍ the race, କ'ଣ ଇନ୍ ଏ ରେସ୍ କ'ଣ 500 ମିଟର ରେସ୍ରେ ଗୋଟେ ratio of speed of two କ'ଣ କଣ୍ଟେଷ୍ଟାଣ୍ଟ ଏ ଆଣ୍ଡ ବି, ଦୁଇଟା କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ରେସିଓ କେତେ ସ୍ପିଡ୍ର? 3:4। A has to start off 140 meter, then A win by କେତେ ମିଟର ୱିନ୍ କରିଛି ବୋଲି ସେ କହିଲା। ଦେନ୍ କ'ଣ କହିଲା? ଗୋଟା ତାଙ୍କର ଗୋଟେ ରେସ୍ ଥିଲା, ମନର ଇଏ ଗୋଟେ ରେସ୍ ଥିଲା, କେତେ ମିଟର ଥିଲା ସାର୍? 500 ମିଟର ଥିଲା, 500ର ମିଟର ରେସ୍ ଥିଲା। ସେ ଏଇଟା କ'ଣ କହିଛି? ଏ ଆଉ ବି ର ସ୍ପିଡ୍ ରେସିଓ କେତେ ଦେଇଛି ସାର୍? ଏ ଆଉ ବି ର ସ୍ପିଡ୍ ରେସିଓ ଦେଇଛି 3 is two କ'ଣ 3:4, କାରଣ ସ୍ପିଡ୍ ଦେଇଛି 3:4। ସେ କହିଲା A has start of 140 meter, କ'ଣ ଏ ଷ୍ଟାର୍ଟ ଦେଉଛି 140 ମିଟର, ହେଲେ ଏ ଷ୍ଟାର୍ଟ ଦେଲା, ଏ ଷ୍ଟାର୍ଟ ଦେଲା ନା, ଏ ଷ୍ଟାର୍ଟ ଦେଇଛି, ହେଲେ କ'ଣ ଏଇଟା ଏ ଆସିଲା କେତେ 140 ମିଟର ଷ୍ଟାର୍ଟ ଦେଇଛି, ହେଲେ ଏଇଟା କେତେ ରହିଲା ସାର୍? ଏଇଟା 360 ଆଉ ରହିଲା ନା ନାଇଁ? ଏ ଷ୍ଟାର୍ଟ ଦେଇଛି, ଏ ଏଠି ଅଛି, ବି ଏଇଠି ଅଛି, ଏ ଷ୍ଟାର୍ଟ ନେଇଛି, ହେଲେ କ'ଣ କହିଲା? ଏ ୱିନ୍ କରୁଛି, ଏ ୱିନ୍ କରୁଛି, କେତେ ମିଟର ୱିନ୍ କରୁଛି ସେ ପଚାରିଲା। ହେଲେ ଏଇଠୁ କ'ଣ ଏ ଆମର ଏଇଠୁ ଯିବ, ଏଇଠୁ କଭର କରିବ, ଏ ଆମର ଏତିକି କଭର କରିବ ନା ନାହିଁ ଫାଇନାଲ ଏଣ୍ଡରେ? ହେଲେ ସେ କେତେ କଭର କରୁଛି? ଏ କଭର କରୁଛି କେତେ? 360 କଭର କରୁଛି। ହଁ ସାର୍। ସ୍ପିଡ୍ କେତେ ତାର ୟୁନିଟ୍ରେ କେତେ ସ୍ପିଡ୍ ସାର୍? 3 ସ୍ପିଡ୍। 3 ସ୍ପିଡ୍ କଲେ କେତେ ମନେ କେତେ 120 ସେକେଣ୍ଡରେ ସେ କଭର କଲା, ହେଲା 120ରେ କଭର କଲା ୟୁନିଟ୍ରେ। ଦେନ୍ ଇଏ 4 ୟୁନିଟ୍, ଆର ସ୍ପିଡ୍ 4, ହେଲେ ଇଏ ଯେତିକି ଏତିକି ସମୟରେ ଯାଉଛି, ଇଏ ବି ସେତିକି ସମୟ ଷ୍ଟାର୍ଟ କରିବ ନା, ଇଏ ବି ଯିବ ନା ନାହିଁ? କୋଉଠି ଯାଉଛି ଆମେ ଦେଖିବା। ହେଲେ ଇଏ 4 ହେଲେ କ'ଣ 4 ଇଣ୍ଟୁ 120, ଆରେ 480 ମିଟର ଯାଉଛି ଏସବୁ କେତେ 480 ମିଟର ମିନ୍ସ କ'ଣ ବି କେତେ ଯାଏଁ ଯାଉଛି? 480 ମିଟର। ବି ଯାଉଛି କେତେ? 480 ମିଟର। ଏ ଯେତେବେଳେ କେତେ ଯାଉଛି? 500 ଯାଏଁ ଯାଉଛି, କାରଣ ଏଇଠୁ ସେ ପହଞ୍ଚିଯିବ ନା। ହେଲେ କେତେ ମିଟର ହାରୁଛି ସାର୍? 20 ମିଟରରେ ହାରୁଛି। ଇଜି କ୍ୱେଶ୍ଚିନ୍ ଥିଲା, ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ABC invest 5000 in the ratio of 3:8:14. What should be the profit of B If the total profit is କେତେ? 2500। ସେ କହିଲା ତିନି ଜଣ ଅଛନ୍ତି, କ'ଣ ଏ ବି ସି ତିନି ଜଣ ଅଛନ୍ତି, କେତେ ରେସିଓରେ ଡିଭାଇଡ଼ କରିଥିଲେ ସାର୍? ଏ 3:8 is to କ'ଣ 14। ଦେନ୍ ସେ କହିଲା ତାଙ୍କର ପ୍ରଫିଟ୍ କେତେ ହେଲେ ଏଇଟା ମନେକର ଇନଭେଷ୍ଟ ଜାଣିଲେ, ଟାଇମ୍ ତାକୁ ତମକୁ ଦେଇନି, ମିନ୍ସ କ'ଣ ଟାଇମ୍ 1 1, ଏଇଟା ମୋର ଇନଭେଷ୍ଟ, ଟାଇମ୍ ଦେଇନି ହେଲେ କ'ଣ ଟାଇମ୍ 1 1 1 ହେଲେ ପ୍ରଫିଟ୍ କେତେ ହେବ ସାର୍? 3 8 14 ହେଲା। ସେ କ'ଣ ଗିଭେନ୍ କ'ଣ ଦେଇଛି? ତାଙ୍କ ପ୍ରଫିଟ୍ କେତେ ସାର୍? 2500 ଦେଇଛି ପ୍ରଫିଟ୍। ଦେନ୍ ପ୍ରଫିଟ୍ ମିନ୍ସ କ'ଣ ଟୋଟାଲ୍ ପ୍ରଫିଟ୍ ହେଲେ କେତେ ହେଲା ସାର୍? 8 3 11 25। ସେ ପଚାରିଛି କାହାର? ପଚାରିଛି ସାର୍ ବି କେତେ ପ୍ରଫିଟ୍ ଗଲା? ବି କେତେ? 8 ଗଲା। 25 କେ 25 100, 100 ଇଣ୍ଟୁ କେତେ? 8, 800, 800 ହେଲା। Option A is the right answer, option 1 is the right answer, 800। Easy ଥିଲା କ୍ୱେଶ୍ଚିନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A train 280 meter long, କ'ଣ ଏ ଟ୍ରେନ୍ଟା କେତେ ମିଟର ଲଙ୍ଗ ଥିଲା? 280 ମିଟର ଲଙ୍ଗ ଥିଲା। Running with a speed of 63 kilometer per hour will pass the tree. ମାନେ ସେ କହିଲା ଯଦି ଟ୍ରେନ୍ର ଲେନ୍ଥ ଅଛି କେତେ? ଟ୍ରେନ୍ର ଲେନ୍ଥ ଅଛି 280 ମିଟର, 280 ମିଟର। ସେ ଯଦି 63 କିଲୋମିଟର ପର ଆୱାରରେ ଯାଉଛି ହେଲେ ଗୋଟେ ଟ୍ରିଟେ ମନେକର ଏଇଠି ଅଛି, କ'ଣ ଏଇଠି ଗୋଟେ ଟ୍ରିଟେ ଅଛି, ଏ ଟ୍ରିଟାକୁ ସେ କେତେ ସେକେଣ୍ଡରେ କଭର କରିବ? ଏବେ ଟ୍ରିର ଡିଷ୍ଟାନ୍ସ କ'ଣ ଅଛି କି ସାର୍? ଟ୍ରିର ଡିଷ୍ଟାନ୍ସ କ'ଣ? ଟ୍ରିର ଡିଷ୍ଟାନ୍ସ ନର୍ମାଲ ସେଣ୍ଟିମିଟର ଆସିବ, ମିନ୍ସ କ'ଣ ନେଗ୍ଲିଜିବଲ୍ ରହିବ। ହେଲେ କ'ଣ ଟ୍ରିର ଡିଷ୍ଟାନ୍ସ ଆମେ ନେଇପାରିବା? ମାନେ ଟ୍ରେନ୍ଟା ଏଇଟା କଭର କଲା, ଏଇଟା ମାନେ ଟ୍ରିଟା ଅଛି, କ'ଣ ଏଇଟା ଟ୍ରିଟା ଅଛି, ହେଲା ଏଇଟା ଟ୍ରିଟା ଅଛି, ଟ୍ରିଟା ଯେତେବେଳେ କଭର କରିବ ସିଏ, ହେଲେ କ'ଣ ଟ୍ରେନ୍ ଏଇଠୁ ମୋର ଷ୍ଟାର୍ଟିଂ କଲା, କଭର କଲା, ହେଲେ ଟ୍ରେନ୍ କାର ଡିଷ୍ଟାନ୍ସ ନିଜର ହିଁ ଡିଷ୍ଟାନ୍ସ କଭର କରିବ ନା? ନା ଟ୍ରେନ୍ ଏଇଟା ମୁଣ୍ଡ ପଳେଇଲା ମାନେ ତମେ କହିବ ଯେ ନାଇଁ ସାର୍ ଟ୍ରେନ୍ ପାସ୍ ହେଲା। ନାଇଁ, ଟ୍ରେନ୍ ଯେତେବେଳେ ପୁରା ବ୍ୟାକ୍ ପଟଟା କ୍ରସ୍ ହେଇ ଚାଲିବ, ଏମିତି ଯାଇ ଯାଇ ମୋର ବ୍ୟାକ୍ ପଟଟା କ୍ରସ୍ ହେଇ ଚାଲିବ, ଦେନ୍ କୁହାହବ କ'ଣ? ଦେନ୍ ନାଇଁ କ'ଣ ଟ୍ରେନ୍ କଭର ହେଲା କ'ଣ ଟ୍ରି। ହେଲେ ଟ୍ରେନ୍ ନିଜର ହିଁ ଲେନ୍ଥ କଭର କରୁଛି ଟ୍ରି କଭର କରିବା ପାଇଁ। ତ ଏଟାର ଆନ୍ସର କେମିତି କରିବା ସାର୍? ସେ ନିଜର ହିଁ ଲେନ୍ଥ କଭର କରିବ 280 ମିଟର, କେତେ ସ୍ପିଡ଼ରେ ସାର୍? 63 ସ୍ପିଡ଼ରେ। ଆମକୁ ମିଟର ଦେଇଛି, ସେକେଣ୍ଡ ଦେଇଛି, ହେଲେ କିଲୋମିଟର ପର ଆୱାରକୁ ଆମେ ସେକେଣ୍ଡରେ କଲେ କ'ଣ ମଲ୍ଟିପ୍ଲାଏ କରୁଛେ ସାର୍? 5 ଇଣ୍ଟୁ 80 ମଲ୍ଟିପ୍ଲାଏ କରୁଛେ। କେତେ? 5 ଇଣ୍ଟୁ 18। ଏଟା କ'ଣ 5 ଇଣ୍ଟୁ 18 ମଲ୍ଟିପ୍ଲାଏ କରିବା। ଦେଖ 9 ଦୁଗୁଣେ 18, 9 ସତା 63, 7 ଚଉକୁ 28, 20 ହେଲା। ଦେନ୍ 5 ଅଷ୍ଟା କେତେ ହେଲା? ଏ 2 ମଲ୍ଟିପ୍ଲାଏ ହେଇଯିବ ଉପରେ ଗଲେ, 8 ଇଣ୍ଟୁ 2 କେତେ ହେଲା? 16। 16 second is the right answer, in option 2 is the right answer. ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି Anand and Deepak started business investing କେତେ? Investing RS 22,500 and 3500 respectively. Out of the total profit 1300 କ'ଣ 13,800 Deepak share. ସେ କହିଲା ଦି ଜଣ ଅଛନ୍ତି, କ'ଣ ଦି ଜଣ ଅଛନ୍ତି? ଆନନ୍ଦ ଜଣେ ଅଛି ଆଉ ଜଣେ କ'ଣ ଅଛି? ଦୀପକ ଅଛି, ଦି ଜଣ ଅଛନ୍ତି। ତାଙ୍କେ ବିଜନେସ୍ ଷ୍ଟାର୍ଟ କଲେ। ଆନନ୍ଦ କେତେ ଟଙ୍କା ଦେଇ ଷ୍ଟାର୍ଟ କଲା ସାର୍? 22,500 ଦେଇ କଲା। ଦେନ୍ ଦୀପକ ହେଲା କେତେ ସାର୍? 35,000 ଦେଇ କଲା ଦୀପକ। ଦେନ୍ ସେ କ'ଣ କହିଲା? ଟାଇମ୍ ଦେଇନି, ଟାଇମ୍ ମିନ୍ସ 1, ଆମେ ନେଗ୍ଲିଜିବଲ୍ ନେଇପାରିବା। ଟାଇମ୍ ଦେଇନି ମାନେ ଆମେ 1 ମଲ୍ଟିପ୍ଲାଏ କରିବା, ଯାହା ଆନ୍ସର ବି ସେମ୍ ଆସିବ, ନେବାନି। ତାହେଲେ ତାଙ୍କର ପ୍ରଫିଟ୍ ରେସିଓ କେତେ ଆସିବ ସାର୍? ପ୍ରଫିଟ୍ ରେସିଓ ତାଙ୍କର ଇନଭେଷ୍ଟ ରେସିଓ ପ୍ରଫିଟ୍ ରେସିଓ ଆସିବ। ତ ଦେଖନ୍ତୁ 0 0 କ୍ୟାନସେଲ୍ ହେଇଗଲା। ଦେନ୍ କ'ଣ କାଟ, 25ରେ କାଟିବା ଏଇଟା ସାର୍ 25 ନୂଆ ହେଲା, ଏଇଟା କେତେ ହେଲା? 25 କେ 25, 25 କେ 25 10 ଗଲା, ହେଲେ 25 ଚଉକୁ 100, ହେଲେ କେତେ? 9/14 ତାଙ୍କର କ'ଣ ପ୍ରଫିଟ୍ ରେସିଓ ହେଲା। ସେ କହିଲା ପ୍ରଫିଟ୍ କେତେରେ ବଣ୍ଟା ହେଉଛି ସାର୍? 13,800ରେ ବଣ୍ଟା ହେଉଛି। ହେଲେ କ'ଣ 13,800 ଡିଭାଇଡ଼ ବାଇ ତାଙ୍କ ଦୁଇ ଜଣଙ୍କ ସମ୍, ଏଇଟା ଟୋଟାଲ ନା, 24 9 କେତେ ସାର୍? 23। ହେଲେ ସେ କ'ଣ ପଚାରିଲା? ଦୀପକର ସେୟାର କେତେ? ଦୀପକର ସେୟାର ସାର୍ 14। ହେଲେ କାଟ, 23 ଶୋକ 138 100, ହେଲେ କ'ଣ ଦେବ? 14 ଶୋକ କେତେ? 84, 8400, 8400 କରେକ୍ଟ ଆନ୍ସର ହେଲା। Option 3 is the right answer. କିଛି ନାହିଁ, ଆପଣ ଡାଇରେକ୍ଟ ପକେଇଲେ, କାଲକୁଲେସନ୍ କଲେ ଆନ୍ସର ବାହାରିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। If there equal cubes are placed adjacently in the row, କ'ଣ କହିଲା? କ'ଣ ତିନିଟା ଇକ୍ୱାଲ୍ କ୍ୟୁବ୍ ଅଛି, କ'ଣ ପ୍ଲେସ୍ ହେଇଛି? ଆଡଜସେଣ୍ଟଲି ଇନ୍ the ରୋରେ ପ୍ଲେସ୍ ହେଇଛି। Then the ratio of the total surface area of the new cuboid to that the sum of the surface area of the three cube. ସେ କ'ଣ କହିଲା? କହିଲା three equal cube, three equal cube. ଦେଖ ଏଇଟା କ୍ୟୁବ୍, ଥ୍ରୀ ଇକ୍ୱାଲ୍ କ୍ୟୁବ୍, ଏ ଟାଇପ୍ର କ୍ୟୁବ୍ ମନେକର ଅଛି, ହବ ଭିତରେ କ୍ୟୁବ୍ ଅଛି।
ହେଲା, ଆମେ ଡାଇରେକ୍ଟ 2D figure ନେଇଯିବା। ଦେଖ, କ୍ୟୁବ୍ ଏଇ ଟାଇପ୍ର ଅଛି, ହେଲା, କ୍ୟୁବ୍ ଅଛି। ସେ କହିଲା ତିନିଟା କ୍ୟୁବ୍ ଆଡ଼ଜସେଣ୍ଟଲି ରୋ ହେଇଛି, ମାନେ ଏଇଠି ଗୋଟେ କ୍ୟୁବ୍, ଏଇଠି ଗୋଟେ କ୍ୟୁବ୍, ଏଇଠି ଗୋଟେ କ୍ୟୁବ୍, ତିନିଟା ଆଡ଼ଜସେଣ୍ଟଲି ଲାଗି ଲାଗି ଅଛି। ଦେନ୍ ସେ କହିଲା ratio of the total surface of new cuboid, ଯେଉଁ ତିନିଟା କ୍ୟୁବ୍ ମିଶିଲା ପରେ ଯେଉଁଟା କ୍ୟୁବଏଡ୍ ବନିଲା, ଆର ସର୍ଫେସ୍ ଏରିଆ କ'ଣ? କ୍ୟୁବଏଡ୍ର ସର୍ଫେସ୍ ଏରିଆ କ'ଣ? କ୍ୟୁବଏଡ୍ର ଟୋଟାଲ ସର୍ଫେସ୍ ଏରିଆକୁ ତମର କ'ଣ ratio new cuboid to the sum of the surface area of 3, ଆଉ ଯେଉଁ ରହିଲା 3 କ୍ୟୁବ୍ର କ'ଣ ସର୍ଫେସ୍ ଏରିଆ, ସର୍ଫେସ୍ ଥ୍ରୀ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ। ତ ତିନିଟା କ୍ୟୁବ୍ ଆମର ଓରିଜିନାଲ ଥିଲା, ତାର ରେସିଓ ସେ ପଚାରିଛି। ହେଲେ ମନେକର ସପୋଜ କର ଏ କ୍ୟୁବଏଡ୍ର ତ ସବୁ କ'ଣ ଏଜ୍ ସମାନ, ମନେକର ସପୋଜ କର 2 ଥିଲା, କ'ଣ 2 ତାଙ୍କର ବେସ୍ ଥିଲା 2, କ'ଣ କ୍ୟୁବଏଡ୍ ତାଙ୍କର ଏଜ୍ ଏ ସମାନ ନା, 2 ହିଁ ରହିଲା ତାଙ୍କର। ମନେକର ଆମେ 2 2 ତିନିଟା ମିଶେଇଲେ, ଲେଟ୍ ନେଇଛେ, ଏଇଟା ବି 2 ହେଲା, ଏଇଟା ବି 2 ହେଲା, ଏଇଟା 2 ହେଲା, ମାନେ ତାଙ୍କ ଲେନ୍ଥ କେତେ ହେଲା? କ୍ୟୁବଏଡ୍ ଲେନ୍ଥ କେତେ ହେଲା ସାର୍? 6 ହେଲା। ଦେନ୍ ତାଙ୍କର ବ୍ରେଥ୍ କେତେ ହେଲା ସାର୍? ବ୍ରେଥ୍ ହିଁ 2 ହିଁ ରହିଲା। ହାଇଟ୍ କେତେ ରହିଲା ସାର୍? ହାଇଟ୍ ହିଁ 2 ରହିଲା, କାରଣ ଖାଲି ଲେନ୍ଥରେ ଚେଞ୍ଜ ହେବ ନା। ତାହେଲେ ଆଙ୍କ ଟୋଟାଲ୍ ସର୍ଫେସ୍ ଫର୍ମୁଲା କ'ଣ ସାର୍? 2 ଇଣ୍ଟୁ LB, LB କେତେ? 6 ଦୁଣେ 12, BH 4, ତାପରେ LB BH, ତାପରେ LH 12। ଏଇଟା କ'ଣ ଟୋଟାଲ୍ ସର୍ଫେସ୍ ରହିଲା। ଦେନ୍ ସେ କହିଲା 3 କ୍ୟୁବଏଡ୍ ଥିଲା, 3 କ୍ୟୁବଏଡ୍ ଫର୍ମୁଲା କ'ଣ? 6 A square, 6 A square means କ'ଣ ଆମର ଏ ଥିଲା କ'ଣ 2 ଦୁଣେ 4, ତ ଆକୁ ଆମେ କ୍ୟାନସଲ୍ ଆଉଟ୍ କରିବା। ଦେଖ 2 ରହିଲା ଉପରେ, 12 12 24, ନା ନାଇଁ, 12 12 24, 4 କେତେ? 36। ଦେନ୍ କେତେ? 3 into 6 into 4। Then calculation କର, ଦେଖ 6 3 18, 18 ଦୁଣେ 24, ନା ନାଇଁ, ନା କୋଉଠି ଭୁଲ ହେଲା? 6 12 12 24, ଦେଖ ଏଇଠି ଭୁଲ ହେଲା, ଏଇଠି ଭୁଲ ହେଲା। ଦେଖ 12 12 24, 4 କେତେ? 28। ଏଗୁলো କାଲକୁଲେସନ୍ ଧ୍ୟାନରେ କରିବ, ନହେଲେ ଭୁଲ ହେଇଯିବ। 3 ଇଣ୍ଟୁ 6 ଇଣ୍ଟୁ 4, 24 ହେଲା, 4 କାଟ, 4 ସତା 28 ହେଲା। ଆଉ କେଉଁଥିରେ ଯିବ ସାର୍? 2ରେ ଯିବ, 2 ତିରିକି 6, ଡାଇରେକ୍ଟ ଆନ୍ସର୍ ପଳେଇଲା କେତେ ସାର୍? 7 ବାଇ 3 3 9, ହେଲେ 7:9। Option 4 is right answer. କିଛି ନାହିଁ, ଆମେ ତିନିଟା କ୍ୟୁବ୍କୁ ଆଡ଼ଜଷ୍ଟମେଣ୍ଟ କରିଦେଲେ, ଦେନ୍ ତାର କ'ଣ ଫର୍ମୁଲା ପକେଇକିରି ଆମେ ଆନ୍ସର୍ କାଢ଼ିଦେଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The least number which when divided by 9, 12, 16, 30 leaves in the କ'ଣ each case remainder. ସେ କହିଲା ଆମେ ଯଦି କ'ଣ 9, 16 ଓ 30କୁ ଆମେ ଯଦି ଗୋଟେ ଲିଷ୍ଟ ନମ୍ବର ଡିଭାଇଡ୍ କରିବା, ତାହେଲେ ଇଚ୍ ରିମାଇଣ୍ଡର 3 ଆସିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କ'ଣ କରୁଛନ୍ତି ସାର୍? LCM of 9, 12, 16, 13 କାଟୁଛନ୍ତି, ତାପରେ ପ୍ଲସ୍ 3 କରୁଛନ୍ତି, ଯେତିକି ଆସିବ 3 ଆମର ରିମାଇଣ୍ଡର ଆସିବ ନା କ'ଣ? 3 ଯୋଡ଼ିଲେ ହିଁ କ'ଣ ରିମାଇଣ୍ଡର ଆସିବ। ହେଲେ ଦେଖ 9, 20 ଓ 16, 30ର ଆମର LCM କେତେ ହେଉଛି? 9, 12, 16, 30। ତ କାଟନ୍ତୁ, କେଉଁଥିରେ କଟିବ କାଟନ୍ତୁ, ଆପଣ ତ କରିବେ, ଆର LCM ଆସିବ। ଦେଖନ୍ତୁ ମୁଁ ତମ ପାଇଁ କରିଦେଉଛି କେତେ, 3ରେ କାଟିଲେ 3 3 9, 3 ଚଉ 12, 16 ଓଳିଲା, 3 ଦଶା 30। ଦେନ୍ ଆଉ ଥରେ କେଉଁଥିରେ କାଟିବେ? 2ରେ କାଟିଲେ 3, 2 ଦୁଣେ 4, 2 ଅଷ୍ଟା 16, 2 ପଞ୍ଚା 10। ପୁରା ଇଜିଲି ଆପଣ ବୁଝିପାରିବେ, ହେଲା। ତାପରେ 2ରେ କାଟିଲେ 3 3 6, 2 କେ 2, 2 ଚଉକୁ 8, 2 ପଞ୍ଚା 20। ଆଉ ଥରେ କ୍ୟାନସଲ୍ ହେଲେ LCM କାଟନ୍ତୁ, 2 3 6, 6 ଦୁଣେ 12, 12 3 କେତେ? 36, 12 3 36, 36 ଚଉକ କେତେ ସାର୍? 36 ଚଉକୁ ଆମର କେତେ? 36 ଚଉକ କେତେ ସାର୍? 36 ଇଣ୍ଟୁ 4, 144, ନାଇଁ ନାଇଁ, 144, ନାଇଁ ନାଇଁ, 144, 144 ଇଣ୍ଟୁ 5, 720। ମିନ୍ସ କ'ଣ ଆମର LCM କେତେ ହେଲା? LCM ଆଇଲା ଆମର 720। ହେଲେ LCM ଆମର କେତେ? 720 ହେଲା। ଆମର ନମ୍ବର ପାଇଁ କ'ଣ ଦରକାର? ପ୍ଲସ୍ 3 କରିବା ଦରକାର। ଇଏ ଆମର ଲିଷ୍ଟ ନମ୍ବର ହେବ କେତେ? 723। Option 1 is right answer. ଆପଣ ଆଶା କରୁଛି ତମମାନଙ୍କୁ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା which of the following ratio is greatest. ମାନେ ଯେଉଁ ରେସିଓ ଚାରିଟା ଦେଇଛି, କେଉଁ ରେସିଓଟା କ'ଣ ଗ୍ରେଟେଷ୍ଟ ରେସିଓ, ମାନେ ସବୁଠୁ ବଡ଼ କେଉଁଟା ହେଲା। ତ ଏଇଟା ଉପରେ କ୍ୱେଶ୍ଚିନ୍ରେ କ'ଣ କରିବେ ଆପଣ? ଆକୁ ଫ୍ରାକ୍ସନ୍ରୁ ପରସେଣ୍ଟେଜ କନଭର୍ଟ କରିଦେବେ। ପରସେଣ୍ଟେଜ କନଭର୍ଟ କରିଦେଲେ ଆପଣ ଇଜିଲି ଜାଣିପାରିବେ ଯେ କେଉଁଟା ବଡ଼ କେଉଁଟା ସାନ। ଏଇଟା 7/15 ଅଛି, Percent, sorry, 7 by 15 ଅଛି। ଆକୁ ପରସେଣ୍ଟେଜରେ କରିବା ହେଲେ କ'ଣ 700 ବାଇ 15, କାହିଁକିନା 100 ମଲ୍ଟିପ୍ଲାଏ କଲେ କେତେ ହେଲା ସାର୍? 15 ଶୋକ 90, 15 ପଞ୍ଚା 75, 15 ଚଉକ ଯିବ, 15 ଚଉକ 60, ହେଲେ 100 ବଳିଲା ସାର୍। 15 ଚଉକ 90 ଯିବ, ହେଲେ କେତେ? 46 point something ଆଉଛି। ପୁରା କରିବା କ'ଣ ଦରକାର? ଆମକୁ ଦରକାର ମାନେ ମେନ୍ ମେନ୍ ଦରକାର। ଯଦି କୋଉଠି ନ ହେଲା ଆମେ ଆକୁ ଏକ୍ସଟ୍ରା କରିବା। ଏଠି ଗଲା 15, ହେଲେ ପରସେଣ୍ଟେଜ ଗଲା କ'ଣ 1500 ବାଇ 23, 23 23 ଶୋକ 138 ଜାଣିଛେ। ହଁ ସାର୍, 23 ଶୋକ 138, 138 ଗଲା ପରେ 12 ବଲା 120, ହେଲେ 23 ପଞ୍ଚା ପାଖାପାଖି ଯିବ, ହେଲେ କ'ଣ 65 ସମଥିଙ୍ଗ ଆସିବ, କେତେ ଆସିବ? ଦେନ୍ 17 ବାଇ 24, 17 ବାଇ 25 ଇଣ୍ଟୁ 100, ନା ନାଇଁ? ହେଲେ 25 ଚଉକ କେତେ? 17 ଚଉକ 68%। ସାଇଡ଼୍ ଆମର 68% ଆଇଲା। ଦେନ୍ ଏଇଟା କର 21 ବାଇ 25 ଇଣ୍ଟୁ ଉପରେ, ସରି, ତଳେ ନାହିଁ, ଇଣ୍ଟୁ 100, 25 ଚଉକ 100 କେତେ ହେଲା ସାର୍? 84%। ମାନେ ଗ୍ରେଟେଷ୍ଟ କୋଉଟା ହେଲା? 84%। ଏଇଟା ଆମର ଗ୍ରେଟେଷ୍ଟ ହେଲା। ମିନ୍ସ କ'ଣ option 2 4 is the right answer. ଆଶା କରୁଛି ଆପଣ ବୁଝା ପଡ଼ିଥିବ କେଉଁ ଟାଇପ୍ରେ ଆପଣ ସଲ୍ଭ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? How many natural number are there, how many natural number are there between 23 and 100 which are exactly divisible by 6? କହିଲା 23 ରୁ ତମର 100 ଭିତରେ କେତେଟା ଆମର ନ୍ୟାଚୁରାଲ ନମ୍ବର ଅଛି ଯୋଉଟା କି କ'ଣ 6 ଦ୍ୱାରା ଡିଭିଜିବଲ୍ ହେଉଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ସଲ୍ଭ କେମିତି କରିବେ? ଆପଣ ସଲ୍ଭ କରିବେ ସାର୍ 100ରେ କେତେଟା ଆମର ଡିଭିଜିବଲ୍ ଗୋଟେ ଚେକ୍ କରିଦେବା। ସାର୍ 100 6 ଡିଭିଜିବଲ୍ ହେଉଛି ମିନ୍ସ କ'ଣ 6 ଆମେ ଡିଭାଇଡ଼ କରିବା, ମିନ୍ସ କ'ଣ ଆମର 16 ଆସିଲା। 1696 ନା 16 ସତା 102 ହେଇଯାଉଛି, ହେଲେ 102 ଯାଏଁ ଯିବ କି? ମିନ୍ସ କ'ଣ 100 ଭିତରେ ଆମର କେତେଟା ରହୁଛି ସାର୍? 100 ଭିତରେ ଆମର ରହୁଛି 16ଟା ରହୁଛି। ହେଲେ 23 ଭିତରେ ସାର୍ କେତେଟା ରହୁଛି? 23 ଭିତରେ ଆମର ରହୁଛି ସାର୍ 6 ତିରିକି 18, ହେଲେ 3ଟା ରହୁଛି ନା ନାଇଁ? 23 ଭିତରେ 3ଟା ରହୁଛି ନା, କାହିଁକିନା 6 ଚଉକ 24 ହେଇଯାଉଛି, ହେଲେ କ'ଣ 23 ଟୁ ଏକ୍ସଟ୍ରା ହେଇଯାଉଛି, ହେଲେ 23 ଭିତରେ କ'ଣ 3ଟା ରହୁଛି। ହେଲେ ଆପଣ ତମକୁ କ'ଣ ଦରକାର? 23 ଟୁ 100 ଭିତରେ ଏଇଠି ରହୁଛି 16ଟା ରହୁଛି, କ'ଣ ଟୋଟାଲ ରହୁଛି 16ଟା ନା ନାଇଁ? 23 ତଳୁ କେତେ ରହୁଛି? 3ଟା ରହୁଛି। ହେଲେ ଟୋଟାଲ ଆମର କେତେଟା ହେବ? ଟୋଟାଲ ହେବ 23ରୁ 100 ଭିତରେ କେତେଟା ହେବ ସାର୍? 16 minus 3 13, means କ'ଣ option 4 is the right answer. ମୁଁ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A number when added to itself 14 times gives 75. As the result the number is କ'ଣ ପଚାରିଛି? ସେ କହିଲା ଗୋଟେ ନମ୍ବର ଥିଲା, ମାନେ x ହେଉଛି ଗୋଟେ ନମ୍ବର, ତାପରେ କ'ଣ କଲା added to the itself 14 time, ମାନେ ଆଡେଡ୍ କଲା ଇଟ୍ ସେଲ୍ଫ ମାନେ ତା ସହିତ 14 ଟାଇମ୍ସ, ଯାହା ଦେଇଛି ତାର 14 ଟାଇମ୍, 14 ଟାଇମ୍ ମାନେ କ'ଣ 14 ଗୁଣା, 14 ଗୁଣା ଆଡ୍ କରିଦେଲା ପରେ 75 ଆମର ଆସିଲା। ସେ କହିଲା ନମ୍ବର କେତେ? ହେଲେ ଏଇଟା 15x ହେଲା, 15x 75 ହେଲା। ସାର୍ ଏକ୍ସର ଭ୍ୟାଲୁ କେତେ ହେଲା? 75 divide by 15, sir 5। ହେଲେ କ'ଣ option 3 is the right answer. ମୁଁ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା the ratio of Mona and Priya present age ତ କେତେ? ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? 9:10 ଦେଇଛି। ଆଫ୍ଟର 4 ଇୟର୍ସ, 4 ବର୍ଷ ପରେ the ratio of their age, ମାନେ ସେମାନଙ୍କ ରେସିଓ ଏଜ୍ ବିକମ୍ କେତେ ହେଲା ସାର୍? 11:11:12। Then what is the Mona present age? ସେ କହିଲା କ'ଣ 2 ଜଣ ଥିଲେ, କିଏ ସାର୍? 2 ଜଣ ଆମର ଥିଲେ ମୋନା ଆଉ କିଏ? ପ୍ରିୟା ଥିଲେ। ତାଙ୍କର କହିଲା ପ୍ରେଜେଣ୍ଟ ଏଜ୍ ସାର୍ କେତେ ଦେଇଛି? ପ୍ରେଜେଣ୍ଟ ଏଜ୍ ତାଙ୍କର ଦେଇଛି ସାର୍ 9:10 ସେ ଦେଇଛି। ସେ ଗଲା 4 ବର୍ଷ ପରେ, ହେଲେ କ'ଣ ଏଇଠୁ 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କର ଏଜ୍ ହେଉଛି 11:12। ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରିବେ ନା ଆପଣ ରେସିଓ ସେମ୍ କରିବେ। ଏଇଠି ଦେଖନ୍ତୁ ରେସିଓର ଗ୍ୟାପ୍ କେତେ ଅଛି ସାର୍? 1 ଅଛି। ଏଇଠି ବି ଗ୍ୟାପ୍ 1 ଅଛି, ମିନ୍ସ କି ଚେଞ୍ଜ କରିବାକୁ ପଡ଼ିବନି। ମିନ୍ସ କ'ଣ ହେଇଛି ଯେତେବେଳେ ଆମର ଏଇଠି 1 ୟୁନିଟ୍ ଇନକ୍ରିଜ୍ ହେଉଛି, କେତେ ସାର୍? 1 ୟୁନିଟ୍ ଇନକ୍ରିଜ୍ ହେଲେ, ମନେକର 1 ୟୁନିଟ୍ ଇନକ୍ରିଜ୍ ହେଲେ କ'ଣ 1 ୟୁନିଟ୍ ଇନକ୍ରିଜ୍ ହେଲେ କେତେ ଇୟର ଇନକ୍ରିଜ୍ ସାର୍? 4 ଇୟର ଇନକ୍ରିଜ୍ ହେଉଛି, କାହିଁକିନା 4 ବର୍ଷ ନା, 4 ବର୍ଷ ମିନ୍ସ 1 ଇୟର ଇନକ୍ରିଜ୍ ହେଲେ 4 ୟୁନିଟ୍ ଇନକ୍ରିଜ୍ ହେଉଛି। ମିନ୍ସ କ'ଣ 1 ୟୁନିଟ୍ର ଭ୍ୟାଲୁ କେତେ ସାର୍? 4। ସେ କ'ଣ ପଚାରିଛି? ମୋନାର ପ୍ରେଜେଣ୍ଟ ଏଜ୍। ହେଲେ ମୋନା କିଏ? ମୋନା ଇଏ ଥିଲା ପ୍ରେଜେଣ୍ଟ ଏଜ୍ 9, ହେଲେ 9ରେ ଆମେ 4 ମଲ୍ଟିପ୍ଲାଏ କରିଦିଆ, 9 9 ନା, ହଁ 9ରୁ 10 ଦେଇଛି। ଆଫ୍ଟର 4 ଇୟର ହେଲା, ଆଫ୍ଟର 4 ଇୟର ଉପରେ କେତେ? 11/12। ରେସିଓ ସେମ୍ ଅଛି, 1 ୟୁନିଟ୍ର ଭ୍ୟାଲୁ କେତେ? 4 ଆସିଲା। 1 ୟୁନିଟ୍ କେମିତି? 2 ୟୁନିଟ୍, ସରି, 2 ୟୁନିଟ୍, କାହିଁକିନା ଏଇଟା 9 2 11 ହେଲା। 2 ୟୁନିଟ୍ର ଭ୍ୟାଲୁ କେତେ? 4। ହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ସାର୍? 2। ହେଲେ 9 9 ଇସ୍ ଟୁ କେତେ ହେବ? 2 ହେବ। ହେଲେ କେତେ ହେବ? 18 ଇୟର୍ସ ହେବ। ହେଲେ option 1 is right answer. ତ ଆପଣ ଧ୍ୟାନରେ କରିବେ, ଆମର ସ୍କ୍ରିନ୍ ଟିକେ ଆଗରେ ରହିଯାଉଛି, ସେଥିପାଇଁ ଜଣାପଡ଼ୁନି, ସାଇଜରେ ଟିକେ ଭୁଲଭାଲ ହେଇଯାଉଛି। ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ କହିଛି। ସେ କହିଲା ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଇଜିରେ ପକେଇଦେଇଛି, ମାନେ ଆର ମଲ୍ଟିପ୍ଲିକେସନ୍ କେତେ ହେବ ସିଏ ପଚାରିଛି। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ କରୁଛନ୍ତି? ଆପଣ ଏମିତି ସଲ୍ଭ କରୁଥିବେ। ସାର୍ 2 ଦେଇଛି, ତଳେ ଦଶମିକ ହଟିଲେ ତିନିଟା ଶୂନ, ଇଣ୍ଟୁ 5 ଦେଇଛି, ତଳେ ଦଶମିକ ଶୂନ ହଟିଲେ ସାର୍ ଦୁଇଟା ଶୂନ। ହେଲେ କ'ଣ 5 ଗୁଣେ 10 ଡିଭାଇଡ଼ ବାଇ ଏଠି ସାର୍ ତିନିଟା ଶୂନ ଥିଲା, ଆଉ ଚାରିଟା ଶୂନ ହେଲା, ଗୋଟେ ଗୋଟେ କଟିଲା, ତିନିଟା ଶୂନ ଅଛି, 0.001 is the right answer. ଏମିତି କରୁଛନ୍ତି। ୱେଲ୍ ଟାଇମ୍ ଅଛି ତ ଆପଣ ଆରାମରେ କରିପାରିବେ, ନହେଲେ କେମିତି କରିବେ? ସାର୍ ଏଇଠି ଦେଇଛି ଦେଖ 5 ଦୁଣେ 10, ହେଲେ କ'ଣ ଏଠି ଦେଇଛି 5 5 ଦୁଣେ 10, କେତେ ହେଲା? 5 ଦୁଣେ 10, ତାର 10 ଲେଖିଲେ। ଏଇଟା ତିନିଟା, ଏଇଟା ଦଶମିକ ପରେ କେତେଟା ଅଛି? ତିନିଟା ଅଛି ଲେଟର, ତିନିଟା ନମ୍ବର ଅଛି। ଆ ପରେ କ'ଣ ଗୋଟେ ନମ୍ବର ଅଛି, ଯେତେଟା ନମ୍ବର ସେତେଟା ଲେଖିଲେ, ଚାରିଟା ଲେଖିବେ, ଆଡ଼ କରି ଯେତେଟା ପରେ ପରେ ଚାରିଟା ଲେଖିଲେ, ଡାଇରେକ୍ଟ କାଟିବେ। ଏଇଠି ବି ଆପଣ 0.001 ଆନ୍ସର ଆସିବ। ତ ଏଇ ଟାଇପ୍ର କରିପାରିବେ। Option 2 is the right answer. ବୁଝିପାରିଲେ? ଆପଣ ଯେମିତି ସୁବିଧା ଅଛି ଆପଣ ସେମିତି କରିବେ, ଯେଉଁଟା ଆପଣ ସ୍ପିଡ଼ ଅଛି ସେଇଟା ଆମେ ଆପଣ କରିବେ। ତ ଏଇଟା ଆମର କ୍ଲାସ୍ଟି ସରିଛି। Thank you for watching this video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏକ୍ଜାମ୍ ଆସୁଛି ଏବେ ଆଗକୁ, ତ ସାଙ୍ଗମାନଙ୍କର ବି ବେନିଫିଟ୍ ହେବ। ଯେମିତି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଟିକେ କରନ୍ତୁ ଏବଂ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।